ଲଗାଣ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକ ଜଳମଗ୍ନ ହୋଇଯାଇଛି। ଜିଲ୍ଲାର ଅନେକ ସ୍ଥାନରେ ୱାଟର ଲଗିଂ ହେବା ସହ କିଛି ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ଏଭଳି ସମୟରେ ଜିଲ୍ଲାର ସରସରା ପଞ୍ଚାୟତ ଅନ୍ତର୍ଗତ ମହୁଲପାଲି ଗ୍ରାମରେ ବିଳମ୍ବିତ ରାତିରେ ଏକ ଅଘଟଣ ଘଟିଯାଇଛି। ସୂଚନା ମୁତାବକ, ମହୁଲପାଲି ଗ୍ରାମର ଅଜିତ ମାତ ଓ ତାଙ୍କ ସାନ ଭାଇ ରଞ୍ଜିତ ମାତ ନିଜ ନିଜ ପରିବାର ସହ ରାତିରେ ଶୋଇଥିବା ବେଳେ ଲଗାଣ ବର୍ଷାରେ ସେମାନଙ୍କ ଘର ନିକଟରେ ଥିବା ଏକ ବିରାଟ ପିପଳ ଗଛ ଉପୁଡ଼ି ତାରି ତଳେ ଉଭୟ ପରିବାରର ସମସ୍ତେ ଚାପି ହୋଇ ରହିଯାଇଥିଲେ। ଗଛ ଉପୁଡ଼ିବା ଶବ୍ଦ ଶୁଣି ଗ୍ରାମବାସୀ ଗଛ ତଳେ ଚାପି ହୋଇଥିବା ସମସ୍ତଙ୍କୁ ଉଦ୍ଧାର କରିଥିବା ବେଳେ ଅଜିତ ଓ ତାଙ୍କ ପତ୍ନୀଙ୍କ ସମେତ ସେମାନଙ୍କ ଛୋଟ ପୁଅ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ବୌଦ୍ଧ ଅଗ୍ନିଶମ ବାହିନୀ ଓ ବିଦ୍ୟୁତ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଅଜିତ ଓ ତାଙ୍କ ଭାଇଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ରାତି 12 ବଜେ ଏମିତି ଜଳ ଝଞ୍ଜା ହେଲା। ତାପରେ ବାତ୍ୟା ହେଇକରି, ତାପରେ ବର୍ଷା ପଡ଼ିକରି ଜୋରଜାର ହେଇକରି ଘର ଉପରେ ଗଛ ମାଡ଼ି ପଡ଼ିଲା। ସେଥିଲାଗି ଆମେ ଘରେ ଚାପି ହେଇ ରହିଯାଇଥିଲୁ। ତାପରେ ଗାଁ ବାଲା ଆସିକି ରାତିରେ ଉଦ୍ଧାର କାର୍ଯ୍ୟ କରିକିରି ଆମକୁ ବାହାର କଲେ, ନହେଲେ ଆମେ ବାହାରି ନ ପାରିଥାନ୍ତୁ। ଏତିକି। ତାପରେ ସାହାଯ୍ୟ କରିବେ ସରକାର ବୋଲେ ଆମେ ଟିକେ ଇଏ ହେବୁ ସେଥିଲାଗି ଏବେକା। ତାପରେ ଇଲେକ୍ଟ୍ରିକ୍ ବାଲା ବି ଆସିଲେ, ଏବେ ଚାଲିଛି ଜୋରଜାର କାମ। ଆଉ ତାପରେ ଆମର ତ ଘର ଦ୍ୱାର ବି ନାହିଁ ଆଜ୍ଞା, ଇଏ ଘର ଦ୍ୱାର ପାଇନାହିଁ ବି ଇନ୍ଦିରା ଆବାସ। ସେଥିଲାଗି ଆମେ ଟିକେ ସାହାଯ୍ୟ କରୁଛୁ ସରକାରକୁ ଟିକେ ଅନୁମତି କରିବା ଲାଗି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।